ମଦ ଅମୃତ ନା ବିଷ, ଏ କଥା ଆପଣ ବି ଭାବୁଥିବେ। ଆମ ଦେଶରେ ସୋସିଆଲ ମିଡ଼ିଆରେ ଆଉ ନ୍ୟୁଜ୍ ପେପରରେ ପ୍ରତିଦିନ ବାହାରୁଛି, ମଦ ପିଇ ଲୋକମାନେ ମରୁଛନ୍ତି। କିନ୍ତୁ ଗାଁରେ ଯେଉଁ ଲୋକମାନେ କାମ କରନ୍ତି, ସେମାନେ ଭାବନ୍ତି ଯେ ମଦ ପିଇଲେ ଶରୀର ହେଲ୍ଦି ଆଉ ଷ୍ଟ୍ରଙ୍ଗ ହେବ। ଲୋକ ଇଏ ବି ଭାବନ୍ତି ଯେ ଯଦି ମଦ ଖରାପ, ତାହେଲେ ସରକାର ଆର୍ମିବାଲାଙ୍କୁ କେମିତି ମଦ ପିଇବାକୁ ଦେଉଛନ୍ତି? ଆଜି କହିବି ମଦ କେମିତି ତିଆରି ହେଉଛି, ମଦରେ ମୃତ୍ୟୁ କାହିଁକି ବଢ଼ି ବଢ଼ି ଚାଲିଛି। କିଛି ଦିନ ତଳେ ବିହାରରେ ବି ମଦ ମୃତ୍ୟୁ ବହୁତ ଲୋକ ମରିଥିଲେ। ଏ ଖବର ବହୁତ ପ୍ରସାରିତ ହେଉଥିଲା। ତା ଛଡ଼ା ୟୁପି, କର୍ଣ୍ଣାଟକ, ରାଜସ୍ଥାନ, ପଞ୍ଜାବ, ମଧ୍ୟପ୍ରଦେଶରେ ବି ବହୁତ ମଦ ମୃତ୍ୟୁ ହୋଇଛି। ପ୍ରତିବର୍ଷ ବହୁତ ଲୋକ ମଦ ପିଇକିରି ମରୁଛନ୍ତି। ସିଏ ଯେଉଁ ମଦ ପିଇକି ମରୁଛନ୍ତି ଲୋକମାନେ, ତ ସିଏ ହେଉଛି ଦେଶୀ ମଦ, ଯେଉଁଟାକି ଗାଁ ଅଞ୍ଚଳମାନଙ୍କରେ ତିଆରି ହେଉଛି। ଦେଶୀ ମଦ ଯେଉଁଥିରୁ ତିଆରି ହୁଅନ୍ତି, ତାର ସିଏ ତିଆରି କରନ୍ତି ହାଣ୍ଡି ଉପରେ ହାଣ୍ଡି ରଖି, ତାକୁ ଜାଳି, ସେ ଜିନିଷକୁ ମାଟି ତଳେ ପୋତି ଦେଶୀ ମଦ ତିଆରି କରନ୍ତି। ଏଇଥିରୁ ହିଁ ବିଷାକ୍ତ ସୃଷ୍ଟି ହୁଏ। ସମସ୍ତଙ୍କର ପ୍ରଶ୍ନ, କେମିତି ଦେଶୀ ମଦ ବିଷାକ୍ତ ହୁଏ? ଗାଁରେ ଯେଉଁମାନେ ଦେଶୀ ମଦ ତିଆରି କରୁଛନ୍ତି, ସେମାନଙ୍କ ପାଖରେ ନା କିଛି ମେସିନ୍ ଅଛି, ନା କିଛି ଇଞ୍ଜିନିୟର ଅଛନ୍ତି, ନା କେହି ନାହାନ୍ତି, ଟେକ୍ନିସିଆନ୍ କେହି ନାହାନ୍ତି ମଦ ତିଆରି କରିବା ପାଇଁ। ସିଏ ନିଜେ ବେପାର ଉଦ୍ଦେଶ୍ୟରେ, ଲୋଭ ଉଦ୍ଦେଶ୍ୟରେ କିଛି ଭାତକୁ ରାନ୍ଧି ତା ଦେହରେ କିଛି କେମିକାଲ ମିଶାଇ ନିଶା ହେବ ବୋଲି ତାକୁ ମାଟି ତଳେ ପୋତି ଦିଅନ୍ତି। ମାଟି ତଳେ ଯେତେବେଳେ ପୋତି ଦିଅନ୍ତି, ସେତେବେଳେ ତା ଭିତରେ କିଛି କିଛି ପୋକ, ସେ ଝିଟିପିଟି ହେଉ କି ଅସରପା ହେଉ, ଏମିତି କିଛି ବିଷାକ୍ତ ପୋକ ତା ଭିତରେ ସେ ରହିଯାଆନ୍ତି, ସେ ହାଣ୍ଡି ଭିତରେ ପଡ଼ିକି ରହିଯାଆନ୍ତି। ସେଥିପାଇଁ ସେ ରନ୍ଧା ଜିନିଷ ସବୁ ବିଷାକ୍ତ ହେଇଯାଏ। ଲୋକମାନଙ୍କ ପାଖରେ ଏତେ ପରିମାଣରେ ପଇସା ନଥାଏ ଯେ ବ୍ରାଣ୍ଡ ମଦ ପିଇବା ପାଇଁ। ସେଥିପାଇଁ ଗାଁ ଲୋକମାନେ ବହୁତ 10-20 ଟଙ୍କାରେ ଦେଶୀ ମଦ ପିଇ ଦିଅନ୍ତି। ଏଇ ଦେଶୀ ମଦ ଯେତେବେଳେ ବେପାରୀ ମାଟି ତଳୁ ଖୋଳି ତାକୁ ନିଶା କରି ଲୋକମାନଙ୍କୁ ଦିଏ, ସେ ପୋକ ବି ତା ଦେହରେ ପଡ଼ିଯାଆନ୍ତି, ବିଷାକ୍ତ ପୋକ। ସେଥିପାଇଁ ସେ ମଦ ବି ବିଷାକ୍ତ ହେଇଯାଏ। ଗାଁ ଲୋକମାନେ ପିଇଲେ, ଏଇ ଦେଶୀ ମଦ ପିଇ ଦିଅନ୍ତି ଆଉ ମରିଯାଆନ୍ତି। ସରକାର ଆର୍ମିବାଲାକୁ ଦେଉଛନ୍ତି ଭଲ ବ୍ରାଣ୍ଡର ମଦ। ଆର୍ମିବାଲା କ'ଣ କରନ୍ତି? ଘର ଛାଡ଼ିକି କିଏ ମରୁଭୂମିରେ, କିଏ ବରଫ ପାଖରେ, କିଏ ପାହାଡ଼ ଉପରେ ଡ୍ୟୁଟି କରନ୍ତି। କିଛି ଦିନ ଡ୍ୟୁଟି କଲା ପରେ ନିଜକୁ ହାଲିଆ ଲାଗେ, ପରିବାର କଥା ମନେ ପଡ଼େ, କାମ କରିବାକୁ ଇଚ୍ଛା ହୁଏ ନାହିଁ, କାମ କରିବାକୁ ଆଗ୍ରହ ଭାଙ୍ଗିଯାଏ। ସେଥିପାଇଁ ମଦ ଦିଅନ୍ତି ଆର୍ମିବାଲାଙ୍କୁ ପିଇବାକୁ, ଯିଏକି କିଛି କଷ୍ଟ ଯେମିତି ନ ଜଣାପଡ଼ିବ ଆଉ ଯେମିତି କିଛି ପରିବାର କଥା ମନେ ନ ପଡ଼ିବ। ସିଏ ହେଉଛି ଭଲ ବ୍ରାଣ୍ଡ କମ୍ପାନୀର ମଦ, ଯେଉଁଟାରେ କି ନା ବିଷାକ୍ତ ଥାଏ, ନା କିଛି ପଏଜନ୍ ଥାଏ। ସିଏ ବଡ଼ ବଡ଼ କମ୍ପାନୀ ମାନଙ୍କରେ ତିଆରି ହେଉଛି ଆଉ ଭଲକିରି ଟେକ୍ନିସିଆନ୍ ଲାଗିକିରି କେତିକି କେମିକାଲ ପଡ଼ିବ, କ'ଣ ପଡ଼ିବ, ସବୁ ପରୀକ୍ଷା ନିରୀକ୍ଷା କରି ତିଆରି ହେଉଛି, ଯେଉଁଟାକି ଦେହ ପାଇଁ ଏତେ କ୍ଷତିକାରକ ନୁହେଁ। ଦେଶୀ ମଦ ପିଇକିରି ପ୍ରତିବର୍ଷ ଲୋକମାନେ, ହଜାର ହଜାର ଲୋକ ଆମ ଦେଶରେ ମରୁଛନ୍ତି। ତେଣୁ ଦେଶୀ ମଦ ଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ଯେଉଁମାନେ ଦେଶୀ ମଦ ଗାଁରେ ତିଆରି କରୁଛନ୍ତି, ନା ସେମାନଙ୍କ ପାଖରେ କିଛି କେମିକାଲ ଅଛି, ନା ସେମାନଙ୍କ ପାଖରେ କିଛି ଭଲ ଲୋକ ଅଛନ୍ତି ଦରମା ନେଇକିରି ଯେ ନା ଏଇ ଏଇ ଜିନିଷ ପକେଇଲେ ମଦରେ ନିଶା ହେବ। ସିଏ ଅନୁମାନ କରି ଢାଳୁ ଢାଳୁ ଯାହା କିଛି ଅଧିକ ଢାଳି ଦିଅନ୍ତି, ସେଇଥିପାଇଁ ବିଷାକ୍ତ ହେଇଯାଏ। ଆଉ ମାଟି ତଳେ ବି ଯେତେବେଳେ ପୋତି ଦିଅନ୍ତି, ମାଟି ତଳେ ଅନେକ ପୋକଜୋକ ତା ଦେହରେ ପଶିଯାଆନ୍ତି। ସେ ଜାଣିପାରନ୍ତିନି ବଡ଼ ବଡ଼ ବିଷାକ୍ତ ପୋକ ସେ ହାଣ୍ଡିରେ ଆସିକି ପଡ଼ିଛନ୍ତି ବୋଲି। ତେଣୁ ଯେତେବେଳେ ତାକୁ ସିଝେଇ ଦିଅନ୍ତି, ମାଟି ତଳୁ କାଢ଼ନ୍ତି, ସେ ପୋକ ହିଁ ତାକୁ ବିଷାକ୍ତ ହେଇଯାଏ। ସେଥିପାଇଁ ଲୋକମାନେ ତାକୁ ପିଇକିରି ମରିଯାଆନ୍ତି। ତେଣୁ ଯେତେ ସମ୍ଭବ ଦେଶୀ ମଦ ଠାରୁ ଦୂରେଇ ରୁହନ୍ତୁ ଆଉ ଗାଁର ଯେଉଁ ଦେଶୀ ମଦ ବିକୁଛନ୍ତି 10-20 ଟଙ୍କାରେ, ସେ ମଦ ଠାରୁ ବି ଦୂରେଇ ଯାଆନ୍ତୁ।